ହେଲା ବାବା?
ଆରେ ପୁଅ, ମୋତେ ବହୁତ ଜୋରରେ ଶୋଷ ଲାଗିଲାଣି ରେ। ଏଥିରେ ପୁଣି ଏତେ ଜୋର ଖରା, ମୁଁ ଆଉ ଚାଲିପାରିବିନି। ମୋତେ ପାଣି ଟୋପା ଦେ ରେ ପୁଅ।
ରୁହ ବାବା, ପାଣି ଦେଉଛି। ଏଥିରେ ତ ଜମା ପାଣି ନାହିଁ, ସରିଯାଇଛି।
ଆଉ ଚାଲିପାରିବିନି ରେ ପୁଅ, ଆଉ ଚାଲିପାରିବିନି।
ତମେ ଜମା ବ୍ୟସ୍ତ ହୁଅନି ବାପା, ଏଇ ଆଗରେ କୋଉଠି ନା କୋଉଠି ନିଶ୍ଚୟ ଗୋଟେ ଗଛ ଥିବ। ଚାଲ ବାପା, ତା ଛାଇରେ ବସିବା, ଚାଲ। ଆସିଲ, ଆସ।
ନାଇଁ ରେ ପୁଅ, ଏଠି ଆଉ କୋଉଠି ଗୋଟେ ବି ଗଛ ନାହିଁ। ଏ ମଣିଷ ଜାତି ଗୁଡ଼ା ଭାରି ନିଷ୍ଠୁରରେ। ଯେଉଁ ଗଛ ଆମକୁ ଖାଇବା ଠାରୁ ଆରମ୍ଭ କରି ପିନ୍ଧିବା ପର୍ଯ୍ୟନ୍ତ ସବୁ କିଛି ଦେଲା, ଶେଷରେ ଏ ମଣିଷ ଜାତି ସବୁ କିଛି ଛାରଖାର କରିଦେଲା। ଦିନ ଥିଲା ଏ ଜାଗା ଗଛ ଲତାରେ ଭରପୁର ଥିଲା, ହେଲେ ଏବେ କିଛି ନାହିଁ। ଏ ଗଛ ହିଁ ଏକମାତ୍ର ଥିଲା ଯିଏକି ପ୍ରଚଣ୍ଡ ଖରାରୁ ଆମକୁ ରକ୍ଷା କରିପାରୁଥିଲା।
ଟିକେ ଧୈର୍ଯ୍ୟ ଧର ବାପା, ଆଗରେ କୋଉଠି ନା କୋଉଠି ନିଶ୍ଚୟ ଆମକୁ ଗୋଟେ ଗଛ ମିଳିଯିବ। ତା ତଳେ ଛାଇରେ ବସିକି ଆମେ ପାଣି ଖୋଜିବା। ଚାଲ ଆସ। ଆସିଲ ବାପା, ଆସିଲ, ଆସ ଆସ। ଆସିଲ ବାପା, ଆସ ଆସ, ଆଉ ଅଳ୍ପ ବାଟ ଆସ। ଆରେ ଆରେ, କ'ଣ ହେଲା ବାପା? କ'ଣ ହେଲା ବାପା ତମର? କ'ଣ ହେଉଛି ବାପା?
ମୁଁ ଆଉ ଚାଲିପାରୁନି ରେ, ମୁଁ ଆଉ ଚାଲିପାରୁନି।
ନାଇଁ ବାପା, ସେମିତି କୁହନି।
ମୁଁ ଆଗକୁ ଯାଇପାରିବିନି ରେ, ମୁଁ ଆଗକୁ ଯାଇପାରିବିନି।
କିଛି ହବନି ବାପା, ତମର ଧୈର୍ଯ୍ୟ ଧର।
କେତେ ଆଉ ବିଷାକ୍ତ ବାୟୁ ଗୁଡ଼ାକ ଦେହକୁ ନେବି ରେ? ମୋ ଦେହ କ'ଣ ହେଇଗଲାଣି, ମୁଁ ଆଗକୁ ଯାଇପାରିବିନି।
ନାଇଁ ବାପା, ସେମିତି କୁହନି ବାପା।
ତୁ ମୋତେ ଏଇଠୁ ଛାଡ଼ି ଚାଲିଯା ରେ।
ନା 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 ବାପା, ନା।
ମୁଁ ଆଉ ଯାଇପାରିବିନି।
ସେମିତି କୁହନି।
ମୁଁ ଆଉ ବଞ୍ଚିବିନି ରେ।
କିଛି ହବନି ତମର ବାପା, କିଛି ହବନି ତମର।
କେତେ ବାଟ ତୁ ଆଉ ମୋତେ ଏମିତି ନବୁ? ମୁଁ ଆଉ ବଞ୍ଚିବିନି ରେ।
ନା ବାପା, ନା, ସେମିତି କୁହନି।
ତୁ ଚାଲିଯା।
ନା ବାପା।
ଚାଲିଯା ରେ ପୁଅ, ମୋତେ ଛାଡ଼ିଦବୁ, ଚାଲିଯା।
ମୁଁ ଆଗରୁ ଦେଖୁଛି କୋଉଠି ନା କୋଉଠି ନିଶ୍ଚୟ ପାଣି ମିଳିବ ବାପା। ତୁମେ ଏଇଠି ବସିଥାଅ, ମୁଁ ଜଲ୍ଦି ଆସୁଛି ବାପା। ବ୍ୟସ୍ତ ହୁଅନି, ମୁଁ ଆସୁଛି, ଜଲ୍ଦି ଆସୁଛି। ବାବା, ବାପା, ବାପା।
ମୋ ତଣ୍ଟି ଶୁଖି ଯାଉଛି ରେ।
କିଛି ହବନି, କିଛି ହବନି, ମୁଁ ଦେଖୁଛି ବାପା, ପାଣି ମିଳିବ, ମୁଁ ଦେଖୁଛି।
ମୋ ତଣ୍ଟି ଶୁଖି ଯାଉଛି, ପାଣି ପାଣି ଟୋପା ଆଣିଦେ।
କିଛି ହବନି।
ଆଉ ବଞ୍ଚିବିନି ରେ।
କିଛି ହବନି ବାପା ତମର, ବାପା, କିଛି ହବନି। ମୁଁ ଆଉ ଥରେ ଦେଖୁଛି, ଦେଖୁଛି ଆଉ ଥରେ କୋଉଠି ପାଣି ମିଳିବ।
ଜୟ ଜଗନ୍ନାଥ।
ବାବା, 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 କିଛି ହବନି ବାପା, ବାପା, ତମର ବାପା ତମର।
ଆରେ ବାପା, କ'ଣ ହେଲା?
ନାଇଁ ବାବା, କିଛି ନାହିଁ। ସତରେ ଯଦି ଏ ଗଛଲତା ନ ରହିବ ନା, ତାହେଲେ ଦୁନିଆରୁ ମଣିଷମାନେ ସେମିତି ଲୋପ ପାଇଯିବେ, ଯେମିତି ଦିନେ ଡାଇନୋସର ମାନେ ଦୁନିଆରୁ ଲୋପ ପାଇଯାଇଥିଲେ। ଯଦି ଏ ପ୍ରବଳ ଗଛ କଟାକୁ ନ ରୋକାଯାଏ ନା, ତାହେଲେ ଭବିଷ୍ୟତରେ ହେବାକୁ ଯାଉଥିବା ଏକ ଭୟାବହକୁ ଚାହିଁଲେ ବି ରୋକିପାରିବ ନାହିଁ ଏ ମଣିଷ ଜାତି। ଏ ମଣିଷ ଯେତେ ଜ୍ଞାନ ଅର୍ଜନ କରୁଛି ନା, ସେ ସେତେ ମୂର୍ଖ ହେଇ ହେଇଯାଉଛି। ଯଦି ତାହା ନ ହେଇଥାନ୍ତା, ତାହେଲେ ସେ ଜାଣିଶୁଣି ନିଜ ଗୋଡ଼ରେ କେବେ ବି କୁରାଢ଼ି ମାରିନଥାନ୍ତା। ଆପଣମାନେ ଭାବୁଥିବେ, ଯଦି ଏ ଗଛ କଟା ନଯିବ, ତାହେଲେ କାଠରେ ତିଆରି ଆବଶ୍ୟକ ଜିନିଷ ଆମେ କେମିତି ପାଇବା, ଠିକ୍ ନା? ତ ତାର ଉତ୍ତରରେ ମୁଁ ଏତିକି କହୁଛି, ଯଦି ଆପଣ ଗୋଟେ ଗଛ କାଟୁଛନ୍ତି ନା, ତାହେଲେ ସେଇ ଜାଗାରେ ଦୁଇଟା ଗଛ ଲଗାନ୍ତୁ। ତେବେ ଯାଇ ପରିବେଶର ସନ୍ତୁଳନ ଜମାରୁ ବି ବିଗିଡ଼ିବ ନାହିଁ। ତ ଆଜିର ଭିଡ଼ିଓରେ ଗୋଟିଏ ଉଦ୍ଦେଶ୍ୟ ଥିଲା, save trees and save your life.